ଚାରିଟା ଚରୁଥିଲେ। ଯଦି ତମ ହତାରେ ଟିକେ ପଶିଗଲେ ଅଡ଼େଇ ଦେଇଥାନ୍ତ କି କାହାକୁ ଡାକି ଦେଇଥାନ୍ତ, ଏକୁ ନେଇକି ପୁଣି ଗୋଟାଏ ପଞ୍ଚାୟତ ବସିବ।
ଏ ନବଘନ ଭାଇ, କଣ ଗଡ ଗଡ ହେଇକିରି ଆସୁଛ ମ ତମେ?
ଓ
ବୈଠକି ଘରକୁ ଆସିଲ, ଟିକେ ଶାନ୍ତିରେ ଆସୁନ।
ମଲା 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 ପାର ପାଟି।
ହଁ, ଜୁହାରେ ନବଘନ ଭାଇ, ଜୁହାରେ।
ଆଉ ସବୁ ଠିକ ଠାକ?
ସବୁ ଠିକ ଠାକ ଚାଲିଛି, ଚାଷ ବାସ ଭଲରେ ଚାଲିଛି,
ଚାଲିଛି। ହଉ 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 ହଉ। ଆଉ ପିଲା ଛୁଆମାନେ ସବୁ ଠିକ ଠାକ?
ସମସ୍ତେ ଭଲରେ ଅଛନ୍ତି।
ଜାଣିକି ଗୋଟାଏ ଯୁଗ ପରେ ତମ ଦର୍ଶନ ମିଳିଲା। ଆଉ
କି କଥା, ତମେ ସିନା ମନେ ପକେଇଲେ ମୁଁ ଆସନ୍ତି, ତମେ ତ ମନେ ଜମା ପକଉନ। ମୁଁ ମନେ ପକେଇକି ତମ ପାଖକୁ ଆସିଲି।
ହଉ ହଉ, କଥା ସେତିକିରେ ଥାଉ।
ନବଘନ ଭାଇ ସାଙ୍ଗରେ ଟିକେ ଦେଖାହବ।
ମୋ ସାଙ୍ଗରେ ହରିବୋଲିଆ ଦେଖା ହେଇଥିଲା ଯେ କଣ କହିଲେ ମାନେ, କୋବି ଦି କିଆରି ନଗେଇଛ,
କଣ କହିଲେ ସେ? ଖାଲି କୋବି ନୁହଁ, ବିଲାତି ବାଇଗଣ ଲଗେଇଛୁ, ବାଇଗଣ ଲଗଉଛୁ, ଗଧ ଖଟଣି ଖଟୁଛି, ମୁଁ ବି ଖଟୁଛି, ସିଏ ବି ଖଟୁଛି, ଛୁଆମାନେ ବି ଖଟୁଛନ୍ତି।
ଖଟୁଛନ୍ତି, ପଇସା ଆସିବ।
ହଁ, କି କଥା କହୁଛ, ପଇସାକୁ ନେଇ ସବୁ ନାଟ। ଆଉ ପଇସା ନ ଆସିଲେ ସଂସାର ଚଳିବ କେମିତିକା? ତମେ ପଇସାକୁ ଚିହ୍ନିଛ, ଆମେ ଚିହ୍ନିବୁନି ନୁହଁ?
ହରିବୋଲ ହରିବୋଲ ହରିବୋଲ, ପୁଣି ସିଆଡ଼କୁ ପଳେଇଲ। ମୁଁ ବୁଝିବାକୁ ଚାହୁଁଥିଲି କଣ, ମାଛ ପୋଖରୀଟି ଠିକ ଠାକ ଅଛି?
ହଁ, ଅଛି ଅଛି। ଏ କାର୍ତ୍ତିକ ମାସ ସରିଯାଉ, ଛାଡ଼ ଖାଇ ବେଳକୁ ତମ ପାଖକୁ ପଠେଇବି ମାଛ।
ହଁ, କେଡ଼େ ସୁନ୍ଦର କଥା, ବଢିଆ ବଢିଆ ବଢିଆ। ଏମିତି ସବୁ ବଢୁଥାଉ, ମୋ ଆଡ଼କୁ ଆସୁଥାଉ। କିନ୍ତୁ ମୋର ବୁଝିବାର ଥିଲା, ଯୋଉ କୋବି କିଆରି କରିଛ, ପୁଣି ଖତ ସାର ବିଷୟରେ କଣ ଚିନ୍ତା କଲ?
କଣ ଥିଲା କୁହ? ହୁଁ, ଅବିକା ଜୈବିକ ଉପାୟରେ ଚାଷ ହଉଛି, ବୁଝିଲ? ଆମେ ଆଉ ରାସାୟନିକ କୀଟନାଶକ ବି ଦଉନୁ, ନିମ ଅଏଲ ଘରିକା ଦେଇକିରି ଆମେ ଚାଷ କରୁଛୁ।
ଦଉନ?
ସବୁ ତକ ନିମ ତେଲ ଦେଇକିରି କରୁଛୁ, ଆଉ ରାସାୟନିକ ସାର କି କୀଟନାଶକ କିଛି ବ୍ୟବହାର କରୁନୁ ନା।
କଣ କହିଲ, କଣ କହିଲ? କରୁନ? ଭଲ ଫଳୁଛି?
ବଢିଆ ଫଳୁଛି ଆଉ ଦେହ ପାଇଁ ବି ଭଲ।
ହଁ
ଦେଖୁଛ ବର୍ତ୍ତମାନ ଯେମିତିକା ରୋଗର ପରିସ୍ଥିତି, ଏ ଛୁଆ ଗୁଡାକ ବି ବେମାରୀ ହେଇ ପଡୁଛନ୍ତି।
ହୁଁ
ଆମେ ଚାଷୀ ଭାଇ ଯଦି ଟିକେ ଆମ ସହିତ ଯୋଉମାନେ ଆମେ ବିକ୍ରି ବଟା କରୁଛୁ ଖାଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କଥା ଯଦି ନ ବୁଝିବା, ବୁଝିବ କିଏ କହିଲ?
ହୁଁ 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 ଅସଲ ପାଠଟା କହିଲ ଆଉ 16 ଅଣା ଠିକ। ଯୋଉ କଣ ମୁଁ ତ ନା ପାର ଅପା।
ପାର ଅପା
ଶ୍ରୋତା ବନ୍ଧୁ, ଜୈବିକ ଉପାୟରେ ଯଦି ଚାଷ କରୁଛେ, ଆମ କ୍ଷେତ ସୁସ୍ଥ ରହୁଛି, ଆମେ ସୁସ୍ଥ ରହୁଛେ, ପରିବେଶ ମଧ୍ୟ
ସୁସ୍ଥ ରହୁଛି, ବଢିଆ ରହୁଛି।
ଶ୍ରୋତା ବନ୍ଧୁ, ସବୁ ପ୍ରକାରର ସୁବିଧା ସୁଯୋଗ ଅଛି, କୃଷିର ଭବିଷ୍ୟତ ଉଜ୍ଜଳ। ସରକାର ସବୁ ପ୍ରକାରର ଆମକୁ କଣ ପ୍ରୋତ୍ସାହନ ଦଉଛନ୍ତି। ଆଉ ଜାଣିକି ସେଇଥିରେ ତ ଆମ ପାର ଅପା ଆଗକୁ ଆଗକୁ ଯାଉଛି।
ଦଉଛନ୍ତି, ହଁ।
ମହାକାର୍ତ୍ତିକ ମାସ, ସଞ୍ଜ ଘଡ଼ି ସବୁ ଭୁଲି ଯାଉଛ
ହୁଁ ହୁଁ, ଗୋଟେ ଜଗନ୍ନାଥଙ୍କର ଭଜନ ଶୁଣିବା, ତାପରେ କାର୍ଯ୍ୟକ୍ରମ ଆଗକୁ ଆଗେଇ ନବା।
ପାରମ୍ପରିକ ରଚନାରୁ। ଆଉ ହଉ।
ହୁଁ ହୁଁ।
ନବଘନ ଭାଇ, ଇଏ ମନ ଜାଣି ପାର ଅପା ଏତେ ଦିନ ପରେ ଆସିଛି ବୋଲି ବଢିଆ ଭଜନ ଟିକେ ରଖିଥିଲ, ମନ କର୍ଣ୍ଣ ଆମ ପରିବେଶ ପବିତ୍ର ହେଇଗଲା।
ଦେଖ ଦେଖ, ହେଇଗଲା, ବଢିଆ କଥା।
ହୁଁ,
କିନ୍ତୁ ମୋର ଗୋଟାଏ ପାଠ ବୁଝିବାର ଥିଲା।
କି ପାଠ ବା?
ବୋଲା କଣ କି
ତମେ ହଉଛ ପଣ୍ଡିତ ପୁଅ, ତମେ ପୁଣି ପାଠ ବୁଝିବ ମୋଠୁ।
କଥାଟାକୁ ବାଙ୍କାଳିଆ କରିଦଉଛ। ତମେ ଯେମିତି ଚାଷ କରୁଛ, ହରିବୋଲିଆର ତମର ମିଶିକି ଯେମିତି ଚଷୁଛ, ମାଛ ପୋଖରୀ କରିଛ, କୁକୁଡ଼ା ରଖିଛ, କୋବି ଚାଷ ହଉଛି, ଧାନ ଗାଈ ରଖିଛ, ତମରି ଭଳିଆ ଏମିତି ଆଉ କେହି ଚାଷୀ ଅଛନ୍ତି ନା ନାଇଁ?
ହୁଁ ହୁଁ ହୁଁ, ଗାଈ ବି ରଖିଛି। ହୁଁ, କି କଥା ନବଘନ ଭାଇ, ଆଜି ଜଣେ ଆସୁଛନ୍ତି ଅଗ୍ରଣୀ ଚାଷୀ, ସିଏ ସବୁ ପ୍ରକାର ତମେ ଯାହା ଯାହା କହିଲ ମୁଁ କରୁଛି ବୋଲି, ସିଏ ସେଇ ପ୍ରକାର ଚାଷ କରୁଛନ୍ତି, ଆଉ ପୁଣି ପାଠ ପଢିଛନ୍ତି, MA pass କରିଛନ୍ତି।
ହୁଁ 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 ହଁ, ହରିବୋଲ।
ଏବେ ଆଉ ଚାଷ ସେମିତି ନାହିଁ ମ, ପଢୁଆ ବାବୁ ଚାଷକୁ ଆସ, ଚାଷରେ କଷ୍ଟ ନାହିଁ ବିଶେଷ।
ହଁ ହଁ ହଁ, ବାସ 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 ବାସ। ଚାଷକୁ ବର୍ତ୍ତମାନ ଶିଳ୍ପର ମାନ୍ୟତା ମିଳିଲାଣି, ତାମାନେ ଭଲ ଆଲୋଚନାଟିଏ ଅଛି।
ହଁ, ମୁଁ ଆଲୋଚନା କରୁଛି।
ହଁ ହଁ,
ଆମର ଅଗ୍ରଣୀ ଚାଷୀ ଭାଇ ହଉଛନ୍ତି ଲକ୍ଷ୍ମୀ ପ୍ରସାଦ ଆଚାର୍ଯ୍ୟ।
ଆଚ୍ଛା, ଶୁଣିବି, ଶ୍ରୋତା ବନ୍ଧୁ ଶୁଣିବେନି?
ତମେ ଶୁଣ।
ହଁ,
ସିଏ ଶୁଣିବେ, ତମେ ଶୁଣିବ, ସମସ୍ତେ ଶୁଣିବେ। ଆଉ ଭାଇ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ।
ଆଲୋଚନା ଆରମ୍ଭ ହଉ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଲକ୍ଷ୍ମୀ ପ୍ରସାଦ ଆଚାର୍ଯ୍ୟ, ଘର ହେଉଛି ଜଗତସିଂହପୁର ଜିଲ୍ଲାର ଚଢ଼େଇଗାଁ ଗ୍ରାମରେ। କୃଷିକୁ ନିଜର ଜୀବିକା ରୂପେ ଗ୍ରହଣ କରିଛି।
ଚାଷ କରିବାକୁ କାହିଁକି ଇଚ୍ଛା ପ୍ରକାଶ କଲେ?
ଚାଷ ହେଉଛି ଆମର ପ୍ରଥମ କର୍ମ, ଯାହାକି ମୋ ଜେଜେବାପା ଅମଳରୁ ବି ଆମେ ଦେଖିଛୁ। ଜେଜେବାପା ବି ଚାଷ କରୁଥିଲେ, ଆମର ବାପା ବି ଚାଷ କରୁଥିଲେ।
ଆଜ୍ଞା।
ଆମେ ଦୁଇ ଭାଇ, ଦୁଇ ଭାଇ ଯାକ ମଧ୍ୟ ଚାଷରେ ନିଯୁକ୍ତି ରହିଲୁ। ତାପରେ ପାଠ ପଢ଼ିଲୁ। ପାଠ ପଢ଼ିବା ପରେ ବି ମୁଁ MA pass କରିଛି ଏବଂ ମୋ ଭାଇ ମଧ୍ୟ ସାହିତ୍ୟାଚାର୍ଯ୍ୟ ପାସ୍ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଚାଷଟାକୁ ନିଜର କରିନେଲୁ। ଏଇଥିପାଇଁ ବାପା ଆମର ସବୁବେଳେ କୁହନ୍ତି, ଚାଷ ନାହିଁ ଯାହାର, ବାସ ନାହିଁ ତାହାର। ଆମେ ଥିଲୁ 4 ଜଣ ପରିବାର ସଦସ୍ୟ, ଜଣକୁ ମାଣେ ହିସାବରେ 4 ମାଣେ ଜମି ଚାଷ କରୁଥିଲେ। ମାଣେ ମାନେ 1 ଏକର। ଯେତେବେଳେ ବାପା 1 ଏକର ଆରମ୍ଭ କରି 4 ଏକର କରୁଥିଲେ, ତା ସହିତ ବହୁତ ଜମି ଭାଗ ଆଣି ମଧ୍ୟ 4-5 ଏକର ଜମି ଚାଷ କରୁଥିଲେ। ବିଭିନ୍ନ ପ୍ରକାର ଚାଷ କରୁଥିଲେ, ମାଣ୍ଡିଆ, କୋଳଥ, ବରଗୁଡ଼ି ଡାଲି ଗୋଟେ ହେଉଥିଲା ତାକୁ କରୁଥିଲେ, ତାପରେ ରାଶି କରୁଥିଲେ, ତା ସହିତ ହରଡ଼ ବି କରାହେଉଥିଲା।
ଆଚ୍ଛା,
ଆମେ ତାକୁ ଦେଖି ଶିଖିଥିଲୁ ଏବଂ ସେଇ ଚାଷଟାକୁ ଆମେ ଆପଣେଇ ନେଲୁ।
କଣ କଣ ସବୁ ଚାଷ କରୁଛନ୍ତି?
ଦୁଇଥର ଚାଷ ହେଉଛି, ଧାନ ଆଉ ମୁଗ। ଆଉ ଯେଉଁଟା ଉଚ୍ଚା ଜମି ଅଛି ସେଠି ଆମର ମାଣ୍ଡିଆ ହେଉଛି, କୋଳଥ ବି ହେଉଛି, ବେଳେବେଳେ ବିରି ହେଉଛି। ସବୁ ଥର ସମାନ ଭାବରେ ହେଉନି। ଯେଉଁ ଥରକ ସମସ୍ତେ କରନ୍ତି, ଗହିରରେ ଥିବା ସବୁ ଜମି ମାଲିକମାନେ ଯଦି କରିବେ ଗୋଟେ ଫସଲ, ତାହେଲେ ଆମେ କଲେ ହେବ, ନହେଲେ ଗୋରୁ ଗାଈ ଖାଇଯିବେ, ଏନେ ନେବେ।
ଆଜ୍ଞା। ଆଚ୍ଛା,
କୋଳଥ ହେଉଛି, ମାଣ୍ଡିଆ ବି ହେଉଛି, ଆଉ ଉଚ୍ଚା ଜମି ଗୁଡ଼ାକରେ ପନିପରିବା କିଛି ମଧ୍ୟ ହେଉଛି।
କି କି ପନିପରିବା ସବୁ ଚାଷ କରନ୍ତି?
ପନିପରିବାରେ ଆଳୁ ଛାଡ଼ିକିରି ଆଉ ସବୁ ହେଉଛି। ଆଳୁଟା ଏବେ କରିହେଉନି, କାହିଁକିନା ଶୀତଳ ଭଣ୍ଡାର ସୁବିଧା ଯେହେତୁ ନାହିଁ, ତେଣୁ ଆଳୁ ଆଉ କରିହେଉନି।
ହୁଁ
ବିଭିନ୍ନ ପ୍ରକାର ପନିପରିବା ନିଜର ଖର୍ଚ୍ଚ ଉଠିବା ସହିତ ଆଉ କିଛି ମଧ୍ୟ ହେଉଛି, ଯେମିତିକି ଟମାଟୋ ବି କରାଯାଉଛି, ଭେଣ୍ଡି, ବାଇଗଣ, ତା ସହିତ କଳମ ଶାଗ, ଏସବୁ ଜିନିଷ ବି ହେଉଛି।
ହୁଁ, ଆଚ୍ଛା, ବିକ୍ରି ବଟା ସବୁ କେମିତି ହଉଛି?
ବିକ୍ରି ଆଗରୁ ଆମେ ନିଜେ ନେଇକି ଯାଉଥିଲୁ, 7-8 କିଲୋମିଟର ଦୂରରେ ଅରଣା ହାଟ, ଏପଟେ ଜଗତସିଂହପୁର ସିଆଡ଼କୁ ନେଇକିରି ଯାଉଥିଲୁ।
ହୁଁ,
କିନ୍ତୁ ବର୍ତ୍ତମାନ ଆମରି ହାଟରେ ବିକ୍ରି ହେଇଯାଉଛି। ଆମ ଗାଁ ମଝିରେ ଗୋଟେ ହାଟ ଅଛି, ସରସ୍ୱତୀ ହାଟ, ସେ ହାଟରେ ବିକ୍ରି ହେଇଯାଉଛି।
ଆଜ୍ଞା।
ଆମ ଗାଁର ପିଲାମାନେ ମଧ୍ୟ ସେଠି ନେଇକି ବେପାର କରୁଛନ୍ତି। ଆମେ ନିଜେ ଯାଇ ବି ଏବେ ଆଉ ବସି ବିକ୍ରି କରୁନୁ, ସିଏ ଆମ ଘରୁ ପଇସା ଦେଇକି ନେଇଯାଉଛନ୍ତି, ସେଠି ବିକ୍ରି କରିଦେଉଛନ୍ତି।
ଏବେ ତ ଶୀତ ଦିନ ହେଲାଣି, ଶୀତ ଦିନେ ତ ଶାଗର ଭାରି ଚାହିଦା ଥାଏ। ଏଇ ଶୀତ ଦିନକୁ ଆଖି ଆଗରେ ରଖି କଣ ସବୁ ଶାଗ ଚାଷ କରିଛନ୍ତି କି?
ଏବେ ଶୀତ ଦିନକୁ ଆମେ ପ୍ରଥମେ କୋଶଳା ଶାଗ ତାକୁ କରିବୁ।
ହୁଁ
କୋଶଳା, ଲେଉଟିଆ ଏଗୁଡ଼ାକ ତ ରହିବ।
ହୁଁ,
ଆଉ ପୁଦିନା ବି କିଛି ପାଖାପାଖି କରିଛୁ, ଅଳ୍ପ କରିଛୁ, ସେଇଟା ବେଶୀ ହୋଇନି, ଅଳ୍ପ ହେଇଛି। କିନ୍ତୁ କୋଶଳା ଶାଗଟା ଏବେ ହବ, ମୂଳା ଶାଗ ବି ହବ।
ଆଚ୍ଛା, ମୂଳା ବି ଚାଷ କରନ୍ତି।
ହଁ,
ଆଚ୍ଛା, ଏ ଯୋଉ ଚାଷ କରନ୍ତି ଯାନ୍ତ୍ରିକ ଉପାୟରେ ଚାଷ କରନ୍ତି ନା ନାଇଁ ପାରମ୍ପରିକ ପଦ୍ଧତି?
ବର୍ତ୍ତମାନ ସବୁ ଯାନ୍ତ୍ରିକ ପଦ୍ଧତି ହେଉଥିବାରୁ ପାୱାର ଟିଲର ଆଉ ଟ୍ରାକ୍ଟର ସବୁ କିଛି ଆମେ ଭଡ଼ାରେ ଆଣି କରୁଛୁ। ପୂର୍ବରୁ ସେଗୁଡ଼ା ସବୁ ଲଙ୍ଗଳ, ମହି, ବିଦା ଏସବୁ ଥିଲା, ଲୋକବଳ ନେଇକରି କରୁଥିଲୁ। ବର୍ତ୍ତମାନ ଯାନ୍ତ୍ରିକ ପଦ୍ଧତିରେ କରାଯାଉଛି, ତା ସହିତ କିଛି ଲୋକବଳ ବି ଲାଗୁଛନ୍ତି, ଆଉ ଲୋକମାନେ ବି ଆମକୁ ସହଯୋଗ କରନ୍ତି, କାମରେ କରନ୍ତି ଆସିକି।
ଥିବେ ଆପଣ ରାସାୟନିକ ସାର ପ୍ରୟୋଗ କରନ୍ତି ନା ଜୈବିକ ସାର ପ୍ରୟୋଗ କରିକି ଚାଷ କରନ୍ତି?
ଜୈବିକ ସାର ତ ବେଶୀ ୟୁଜ୍ ହେଉଛି, କାରଣ ଆମେ ତାଙ୍କର ଚାଷର ରିଲେଟେଡ୍ ଆଉ ଗୋଟେ ଚାଷ ରହୁଛି ଗାଈ ଆଉ ଛେଳି, ତା ଦ୍ୱାରା ଆମେ ଲାଭବାନ ହେଉଛୁ, କ୍ଷୀର ବି ପାଉଛୁ, ଯେଉଁ ଗୋବର ଖତ ଏଇଟା ଚାଷ ପାଇଁ ମଧ୍ୟ ଉତ୍କୃଷ୍ଟ ରହୁଛି।
ହୁଁ ହୁଁ ହୁଁ,
ତାପରେ ବି ଆଖୁ ଚାଷ ହେଲା ପରଠାରୁ ଜମିର କିଛି ଉର୍ବରତା କମିବା ଦ୍ୱାରା ସେଥିରେ ଆମେ ମଧ୍ୟ ରାସାୟନିକ ସାର କିଛି ପ୍ରୟୋଗ କରୁଛୁ। କିନ୍ତୁ ରାସାୟନିକ ସାରର ପ୍ରୟୋଗ ଯେତିକି ହେଉଛି ତା ଅପେକ୍ଷା ବେଶୀ ରହୁଛି ଗୋବର ଖତ, ଜୈବିକ ସାର ବି ହେଉଛି।
ଫସଲ କରୁଛନ୍ତି ସେଥିରୁ ବିହନ ରଖିଥାନ୍ତି ନା ସରକାର ଆପଣଙ୍କୁ ବିହନ ଯୋଗେଇଥାନ୍ତି, ନା ଯୋଉ ପ୍ରାଇଭେଟରେ ସବୁ ବିକ୍ରି ହଉଛି ସେମାନଙ୍କ ପାଖରୁ ଆପଣ ବିହନ ଆଣିଥାନ୍ତି?
ଆମେ ଆମର ନିଜର ବିହନ ନିଜେ ସଂଗ୍ରହ କରି ରଖୁ, ଧାନ ବିହନ ଗୁଡ଼ାକ ନିଜେ ରଖୁ, ଆଉ ପନିପରିବାରେ କେତେ ଗୁଡ଼ିଏ ବିହନ ପ୍ରାଇଭେଟ ଦୋକାନରୁ ଆମେ କିଣି ଆଣୁ,
ହୁଁ, ଆଚ୍ଛା, ଯୋଉ ବିହନ କହିଲେ, ବିହନ କିଛି ବିକ୍ରି କରନ୍ତି ନା ଖାଲି ଆପଣ ଜମି ଚାଷ?
ନା ବିହନ ନିଜ ପାଇଁ ରଖୁ।
ଫସଲରେ ଯଦି କିଛି ରୋଗ ପୋକ ହେଲେ ଆପଣ ନିଜେ ମନ ଇଚ୍ଛାରେ ରୋଗ ପୋକ ଦମନ ପାଇଁ କୀଟନାଶକ ବ୍ୟବହାର କରନ୍ତି ନା କୌଣସି କୃଷି ବିଶେଷଜ୍ଞଙ୍କ ପରାମର୍ଶ ନେଇ ଆପଣ କୀଟନାଶକ ବା ସାର ପ୍ରୟୋଗ କରିଥାନ୍ତି ଜମିରେ?
ସାର ହଉ ବା କୀଟନାଶକ ହଉ, କୀଟନାଶକ ତ ସବୁବେଳେ ଦରକାର ହୁଏନି। କଦବାକୁ ଯଦି କୌଣସି ପୋକ ଲାଗିଲା, କାଣ୍ଡବିନ୍ଧା ପୋକ କି କେଉଁ ପୋକ ଲାଗିଲା, ତାକୁ କୃଷି ବିଶାରଦମାନଙ୍କ ସହିତ ପରାମର୍ଶ କରି ଆମେ କରୁ, ନିଜେ କିଛି କରୁନା।
ହୁଁ। ଆପଣ ତ କହିଲେ ଯେ ପନିପରିବା ଚାଷ କରୁଛନ୍ତି, ଧାନ, ମୁଗ, ବିରି ଚାଷ କରୁଛନ୍ତି, ସେଠି କଣ ଜଳସେଚନର ସୁବିଧା ଅଛି ନା କେମିତି ଚାଷ କରନ୍ତି?
ଚାଷ ଜମି ଯେଉଁଗୁଡ଼ାକ ରହିଛି ସେଟା ସବୁ ଜଳସେଚନ ଏରିଆ, ବର୍ଷା ଉପରେ ନିର୍ଭର।
ହୁଁ।
କେନାଲ ପାଣି ସଫିସିଏଣ୍ଟ ଆମ ସେପଟକୁ ଯାଉନି, କିନ୍ତୁ ବର୍ଷା ହେଲେ ବି ସେ ପାଣିରେ ହେଇଯାଉଛି। ସବୁ ବର୍ଷା ଉପରେ ନିର୍ଭର, ପ୍ରାକୃତିକ ପରିବେଶ ଉପରେ ଚାଷଟା ସମ୍ପୂର୍ଣ୍ଣ ନିର୍ଭର କରୁଛି।
ହୁଁ।
କେନାଲ ପାଣି ଏରିଆ ଅଛି, କିନ୍ତୁ କେନାଲ ସେତେ ଯାଇପାରୁନି, ଯେହେତୁ କେନାଲରେ କେତେଟା ଡେଭଲପମେଣ୍ଟ ହେଇନି।
ହୁଁ।
ପାଣି ଆସୁଛି ଯେଉଁ କେନାଲରେ, କେନାଲରେ ହିଁ ଚାଲିଯାଉଛି, ଜମି ଉପରକୁ ଉଠିବନି।
ଆଚ୍ଛା।
କାହିଁକିନା ଆମ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଜୀବିକା ହେଉଛି ଚାଷ।
ହୁଁ।
ଚାଷ ଆଉ ଶିକ୍ଷାକୁ ନେଇ ଜଗତସିଂହପୁର ଜିଲ୍ଲାବାସୀ ଗର୍ବିତ।
ଆଜ୍ଞା।
ଜଗତସିଂହପୁରରେ ଯେଉଁ କେନାଲ ଯାଇଛି, କେନାଲର ତଳ ଭାଗର କେନାଲର ପତନ ଠାରୁ ଜମିର ପତନ କେଉଁଠି ଉଚ୍ଚା ଅଛି ତ କେଉଁଠି ସମାନ ଅଛି।
ହୁଁ। ଆଚ୍ଛା।
ସେଥିପାଇଁ ତାର ମଝିରେ ମଝିରେ ଯଦି ଗୋଟେ ଗୋଟେ ଆଉ ଥରେ ଗୋଟେ ଡ୍ୟାମ୍ ଟାଇପ୍ର ଯଦି ଗୋଟେ ଚେକ୍ ବନ୍ଧ କରନ୍ତେ, ପାଣିଟା ଉପରକୁ ଉଠି ଯିବାକୁ ସୁବିଧା ହୁଅନ୍ତା।
ଆଜ୍ଞା।
କେନାଲ ମଝି ଗୁଡ଼ାକ ମଧ୍ୟ ଖୋଳେଇ କରିକି ସଫା କରିଦେଲେ ଆଉ ଟିକେ ସୁବିଧା ହୁଅନ୍ତା।
ଆପଣ ଯୋଉ ଅସୁବିଧା କହିଲେ ସେଥିପାଇଁ ଆପଣ କେବେ ଲେଖିକିରି ବିଡିଓ କି ରହିଛନ୍ତି ଜିଲ୍ଲାପାଳ ତାଙ୍କୁ ଲେଖିକି ଜଣେଇଛନ୍ତି?
ସେମିତି ଆମେ ତାଙ୍କୁ କହୁଛୁ, ଭର୍ବାଲି ଯାହା କହୁଛୁ, ଲିଖିତ ଆକାରରେ ସେମିତି କିଛି ହେଇନି। ତାଙ୍କୁ ଏମିତି ବହୁତ ଥର ବି କହିଛୁ ଯେ କେନାଲ ପାଣିଟା ଯେତେବେଳେ ଆସୁଛି ଠିକ୍ ସମୟରେ ଆସି ଲାଷ୍ଟ ବେଳକୁ ପହଞ୍ଚୁନି। କେନାଲ ଶାଖା କେନାଲ ଗୁଡ଼ାକରେ ଯେଉଁ ପାଣି ଆସୁଛି ସେ ଲାଷ୍ଟକୁ କମ୍ ଯାଉଛି, ଲାଷ୍ଟ ଅଞ୍ଚଳଟା ଆମର ରହିଯାଉଛି ଶାଖା କେନାଲର।
ହୁଁ।
ତେଣୁ ଯେତେବେଳେ ଆସୁନି ତାପରେ ସେଇ ବର୍ଷା ପାଣିରେ ବି ଆମର ହେଇଯାଉଛି, ପାଖରେ ଯେହେତୁ ପାଣି ସୁବିଧା ହେରିକା ରହିଛି ହେଇଯାଇଛି। କିନ୍ତୁ ଯେତେବେଳେ ଅମଳ ବେଳକୁ ଯଦି ବର୍ଷା ହେଉଛି ସେଥିରେ ଆମର ନଷ୍ଟ ହେଉଛି।
ହୁଁ।
ତଳି ରୁଇଲାକୁ ଯଦି ବର୍ଷା ନ ହେଉଛି, ପାଖରେ ଥିବା ଏଇ ଯେଉଁ ଜୋର ପୋଖରୀ ସେଇ ପାଣିରେ ଆଣିକିରି ତାକୁ ତଳି ଫଳି ପକେଇ ସାରିଲା ପରେ ତାପରକୁ ବର୍ଷା ହେଇଯାଉଛି। ଆଉ ସେଇଟା ଖାଲ ଜମି ଯେହେତୁ ସେଟା ସେତେଟା ଆମକୁ ଆଉ ଅସୁବିଧା ହେଉନି ତା ଉପରକୁ।
ଆପଣ ଗାଁ ଲୋକମାନଙ୍କୁ ଏକଜୁଟ କରି ଆପଣମାନେ ଯେତେବେଳେ ଏତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଗୋଟେ ଲେଖିକି ଦେଲେ କଲେକ୍ଟରଙ୍କୁ ହଉ କି ବିଡିଓଙ୍କୁ ହଉ, ଅସୁବିଧା କୋଉଠି ରହିଲା? ଆପଣ କେବେ ଚେଷ୍ଟା କରନ୍ତୁ।
ଆଗରୁ
ଆପଣ ତ ଜଣେ ଶିକ୍ଷିତ, ଚାଷ କାମ କରୁଛନ୍ତି, ଏତେ ପାଠ ପଢିଛନ୍ତି, MA pass କରିଛନ୍ତି, ଆପଣ ଓଲଟି ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା କଥା।
ହଁ, ସେମିତି ଆମେ ଯେତେବେଳେ ଲେଖିକି ଦେଇଛୁ, ଯେତେବେଳେ ଲେଖିକି ଆଗରୁ ଦିଆ ହେଇଥିଲା କି ତାପରେ ସେମାନେ ଆସି ଯେତେବେଳେ କେନାଲ ଫେନାଲ ସଫା କରିଦେଉ ସବୁ କରୁଛନ୍ତି।
ହୁଁ। ହୁଁ।
ଆମର ହେଲା ଶାଖା କେନାଲ ଉପରେ ନିର୍ଭର।
ହୁଁ।
ଶାଖା କେନାଲର ଗୋଟେ ମୁଖ୍ୟ କେନାଲ ରହିଛି ଯେଉଁଟାକ ବିରିବାଟିରୁ ମାଛଗାଁ କେନାଲ ଯେଉଁଟା କୁହାଯାଉଛି।
ଆଜ୍ଞା।
କିନ୍ତୁ ବିରିବାଟି ମାଛଗାଁ କେନାଲରୁ ଯେତେବେଳେ ତାଳଦଣ୍ଡା କେନାଲରେ କଟକରୁ ଯେଉଁ ପାଣି ଆସୁଛି, ପାଣିର ଇଏ ଅଭାବ ହେବା ଦ୍ୱାରା, ପାଣି କମ୍ ହେବା ଦ୍ୱାରା ସେପଟୁ କମ୍ ପାଣି ଯାଉଛି।
ହୁଁ ହୁଁ। ହୁଁ। ଆଚ୍ଛା।
ତାର ବାଟରେ ଦୁଇ ପଟେ ଯେତିକି ପାଣି ଯାଉଛି, କେନାଲର ଦୁଇ ପଟେ ଥିବା ଗହୀର ମାଡ଼ି ସାରିଲା ପରେ ଲାଷ୍ଟ ଆଡ଼କୁ ଆମ ଆଡ଼େ ଆସିଲା କମ୍ ଆସୁଛି, ଏପଟରୁ ପାଣି ଅଧିକା ଯାଉନି।
ହୁଁ ହୁଁ।
ସେଥିପାଇଁ କର୍ତ୍ତୃପକ୍ଷ ତାଙ୍କୁ ଲିଖିତ ଆକାରରେ ଦିଆଯାଇନି, କିନ୍ତୁ କୁହାଯାଇଛି ଆଗରୁ ବହୁତ ଥର ଲିଖିତ ଆକାରରେ ଦିଆଯାଇଛି। ଆଗରୁ ପୂର୍ବ ସରକାର ଥିଲାବେଳେ ମଧ୍ୟ ବହୁତ ଥର ଜଳ ସମ୍ପଦ ମନ୍ତ୍ରୀ ଯିଏ ଥିଲେ ତାଙ୍କୁ ବି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଇଟା ସମାଧାନ ହେଇସାରିନାହିଁ।
ହୁଁ। ଏବେ ଚେଷ୍ଟା କରନ୍ତୁ, ଏ ସରକାର ଯଦି କିଛି ସାହାଯ୍ୟ ସହଯୋଗ ଆପଣଙ୍କୁ କରିପାରିବେ ହୁଏତ। ଆଚ୍ଛା, ଆପଣ ତ ଚାଷ କରୁଛନ୍ତି, କହିଲେ ଚାଷରେ ଲାଭ ଅଛି?
ହଁ, ଚାଷ ଲାଭ ଅଛି। ସେଥିରେ ଜଣେ ଜୀବିକା ନିର୍ବାହ କରିପାରିବ, ଯଦି ଦାୟିତ୍ୱ ନିଷ୍ଠାର ସହିତ ଚାଷ କରିପାରିବ, ସେ ନିଜ ପରିବାର ମେଣ୍ଟେନ୍ କରିପାରିବ।
ଏ ଯୋଉ ଦାୟିତ୍ୱ ନିଷ୍ଠାର ସହିତ ଚାଷ କଲେ ପରିବାରକୁ ଭଲ ଭାବେ ଚଳେଇ ପାରିବ, ସେ ଯୋଉ ଦାୟିତ୍ୱ ନିଷ୍ଠାଟା କଣ, କେମିତି ଆପଣ କରୁଛନ୍ତି କୁହନ୍ତୁ।
ଧରନ୍ତୁ ଆମେ ଚାଷ କରୁଛେ, ଆମେ ଧାନ ଚାଷ କରୁଛେ କି ଯେକୌଣସି ଜମି ଗୁଡ଼ାକ ଆମେ ଚାଷ କଲେ, ଚାଷ ତ ସବୁଦିନ କାମରେ ଲାଗୁନି। ତା ସାଇଡ଼ରେ ଯେଉଁ ସମୟ ବଳୁଛି ସେ ସମୟରେ ଗାଈ ରଖିଲେ, ଛେଳି ବି ରଖିଲେ, ବାରିଘରେ ବିଭିନ୍ନ ପନିପରିବା କଲେ, ତାକୁ ବି ବିକ୍ରୟ କଲେ।
ଆଜ୍ଞା।
ଛେଳି ଆଉ ଗାଈର କ୍ଷୀର ବିକ୍ରି ହେଲା, ଛେଳି ମଧ୍ୟ ବଡ଼ ହେଇଗଲେ ସେଗୁଡ଼ାକ ବିକ୍ରି ହେଉଛନ୍ତି, ସେପଟିଆ ବି ଆମେ ରୋଜଗାର କରିପାରିଲେ।
ହୁଁ।
ତେଣୁ ଆମର ସବୁପଟେ ଆମେ ରୋଜଗାର କରିପାରୁଛେ, ଚାଷ ସହିତ ସମ୍ପର୍କ ରହିଲା। କ୍ଷୀର ବି ବିକ୍ରି କରିବା ପାଇଁ ସମବାୟ ସଂସ୍ଥା ଥ୍ରୁରେ ଆମେ କ୍ଷୀରଟା ବି ବିକ୍ରି କରିପାରୁଛୁ, ସେ ବି କିଛି ଅସୁବିଧା ହେଉନି।
ହୁଁ।
ତେଣୁ ଜଣେ ଚାଷ କରିକିରି ଭଲରେ ଚଳେଇ ପାରିବ, ରୋଜଗାର କରି ଚଳେଇ ପାରିବ।
ଆପଣ କହିଲେ ଯେ ଗାଈ ରଖିଛନ୍ତି, କେତେଟା ଗାଈ ରଖିଛନ୍ତି?
ଆଗରୁ ଗାଈ ବଳଦ ଥିଲେ, ବଳଦ ତ ଆଉ ଏବେ ନାହାନ୍ତି, ରହିନାହାନ୍ତି। ବର୍ତ୍ତମାନ 2ଟା ଗାଈ ଅଛନ୍ତି। ବାପା ଚାଲିଗଲା ପରେ ଆମେ ଟିକେ ଏକୁଟିଆ ହେଇଗଲୁ।
କ୍ଷୀର ଦଉଛନ୍ତି ଗାଈ?
ହଁ, କ୍ଷୀର ଦେଉଛନ୍ତି।
କ୍ଷୀର ବିକ୍ରି କରନ୍ତି?
ହଁ।
ସୋସାଇଟିରେ ଆପଣ କ୍ଷୀର ଦିଅନ୍ତି ନା ନିଜେ ଖାଆନ୍ତି?
ନାଇଁ, ସୋସାଇଟିରେ କ୍ଷୀର ଦିଆହେଉଛି, ଘରେ ବି ଖାଉଛୁ।
ବର୍ତ୍ତମାନ ତ ଘିଅର ଚାହିଦା ରହିଛି, କାରଣ ପୂଜା ପାର୍ବଣ ସବୁବେଳେ ଘିଅର ହିଁ ଦରକାର ପଡିଥାଏ। ଆଉ ଘିଅ କିଲୋ ବର୍ତ୍ତମାନ କହିବାକୁ ଗଲେ 1200 1400 ଟଙ୍କା। ଆପଣ ଘିଅ କରିକି ବିକ୍ରି କରନ୍ତି ନା ନାଇଁ ଖାଲି କ୍ଷୀର ଆପଣ ସୋସାଇଟିରେ ଦେଇ ଦିଅନ୍ତି?
ଆମେ ଘିଅ କରିକିରି ବିକ୍ରି କରୁଥିଲୁ, କିନ୍ତୁ ବର୍ତ୍ତମାନ ତ ଯାହା କ୍ଷୀର ଦେଇ ଦେଉଛୁ, ଅଳ୍ପ ଅଳ୍ପ ଘିଅ କେତେବେଳେ କେମିତି କରୁଛୁ ଆମ ନିଜର ୟୁଜ୍ ପାଇଁ। ଘର ପାଖରେ ଯଦି କିଏ କେତେବେଳେ ମାଗିଲେ ଏମିତି କିଲୋ 2 କିଲୋ ଏମିତି କରିଦେଉ, ବିକିଦେଉ, ନଚେତ କ୍ଷୀର ଦେଇ ଦେଉଛୁ।
ତାମାନେ ଆପଣ ଚାଷ ସହିତ ଗାଈ ଗୋରୁ କହିବାକୁ ଗଲେ ସମନ୍ୱିତ କୃଷି ଆପଣ କରୁଛନ୍ତି। ଏଇଠି ଚାଷୀ ଭାଇ ମାନଙ୍କୁ କହିବା ଯେ ଗୋଟିଏ ଚାଷରେ ସେ ବାନ୍ଧି ନ ହେଇକି ସମନ୍ୱିତ ଚାଷ କଲେ କଣ ତାଙ୍କର ଲାଭ ହବ?
ସମନ୍ୱିତ ଚାଷ କଲେ ଆମେ ଗାଈ ଗୋରୁ କିଛି ପାଇଲେ, ବିଭିନ୍ନ ଯେଉଁ ଉଚ୍ଚା ଜମି ଗୁଡ଼ାକରେ ସପୁରୀଠୁ ଆରମ୍ଭ କରି ପାଳୁଅ ହଳଦୀ ପର୍ଯ୍ୟନ୍ତ ଯେତେ ପ୍ରକାର ଉଚ୍ଚା ଜାଗାରେ ହେଲା ଭଳିଆ ରହିଲା, ସେଗୁଡ଼ାକ ସିଜନାଲ ଫ୍ରୁଟ୍ ହିସାବରେ ଆମ୍ବ ପଣସ ଗଛ ଚାରିକଡ଼ରେ ରଖିଥିଲେ ସେ ବି ସିଜନାଲ ଫ୍ରୁଟ୍, ସେ ବି ବିକ୍ରି ହେଉଛି, ନଡ଼ିଆ ବି ବିକ୍ରି ହେଉଛି।
ଆଜ୍ଞା। ହୁଁ
ଏ ସବୁ ଜିନିଷଟା ଆମ ସ୍ୱାଧୀନରେ ରହିଲା।
ହୁଁ
ତ ଚାଷ କରିକି ଆମେ ସ୍ୱାଧୀନରେ ସ୍ୱାଭିମାନର ସହିତ ଆମେ ବଞ୍ଚିପାରୁଛୁ।
ହୁଁ ହୁଁ
ଯେଉଁଟାକି ଚାଷୀ ଭାଇମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଚାଷ ଯଦି ଆମେ ନ କରିବା, ପ୍ରକୃତରେ ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ କହିଥିଲେ ଜୟ ଯବାନ ଜୟ କିଷାନ, ଜଣେ ସୈନିକର ଭୂମିକା ଯେମିତି ଦେଶ ରକ୍ଷା ପାଇଁ, ଜଣେ କୃଷକର ଭୂମିକା ସେମିତି ଦେଶର ଲୋକମାନଙ୍କୁ ରକ୍ଷା କରିବା ପାଇଁ।
କିଷାନ, ଆଜ୍ଞା।
ଖାଦ୍ୟ ବିନା ତ ମଣିଷ ବଞ୍ଚିବାଟା ଅସମ୍ଭବ।
ହଁ ହଁ।
ସମସ୍ତେ ତ ବର୍ତ୍ତମାନ ଅନ୍ନଗତା ପ୍ରାଣ, ତେଣୁ ଅନ୍ନ ନ ଖାଇଲେ ପ୍ରାଣ ଶକ୍ତି ରହିବାଟା ବି କଷ୍ଟକର।
ହୁଁ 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 ହୁଁ
ତେଣୁ ଆମେ ଯଦି ଚାଷ ନ କରିବା, ଟିକେ ଉପଯୁକ୍ତ ଖାଦ୍ୟ ଖାଇବାକୁ ପାଇବାନି, ତାପରେ ସେଠି କେମିକାଲକୁ ଖାଇବାକୁ। ତେଣୁ ଆମେ ଚାଷ କରିବା, ନିଜ ବାରିଘର ଖାଲି ପଡ଼ିଆ ପକେଇବାନି। ଯୋଉଠି ଯୋଉ ଚାଷଟା ହେଇପାରିବ, ଯୋଉ ଜମିରେ ଗଛ ହେବା କଥା ଗଛ ହବ, ଯୋଉଠି ଫଳ ଗଛ କଥା ଫଳ ଗଛ ହବ। ଏମିତି ବି ବହୁତ ଜମିରେ ଫୁଲ ଚାଷ ମଧ୍ୟ କରିକି ଜଣେ ରୋଜଗାର କରିପାରିବ। ଗେଣ୍ଡୁ ଫୁଲ କରୁଥିଲେ, ଏବେ ମନ୍ଦାର ଫୁଲ ମଧ୍ୟ ବିକ୍ରି ହେଲାଣି।
ହୁଁ। ଆଚ୍ଛା।
ଆମେ ଆଗରୁ ସଜନା ଶାଗ, ଅମୃତଭଣ୍ଡା, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ଏଗୁଡ଼ା ସବୁ ମାଗଣା ବାଣ୍ଟୁଥିଲୁ।
ହୁଁ ହୁଁ।
ଏବେ କିନ୍ତୁ ସଜନା ଶାଗ ବି ବିକ୍ରି ହେଉଛି,
ଏବେ ସଜନା ଶାଗ ଆଉ ସଜନା ଛୁଇଁର ଚାହିଦା ବହୁତ ବଢିଛି।
ବହୁତ ବଢ଼ିଛି। ବ୍ଲଡ ପ୍ରେସର ରୋଗ ବି ଭଲ ହେଉଛି। ତେଣୁ ଆମେ ବିଭିନ୍ନ ପ୍ରକାର ଆମର ବଉଳ ଗଛ, ବେଲ ଗଛ ଏଗୁଡ଼ାକ ଯେଉଁ ଅଛି ସିଜନାଲି ଫ୍ରୁଟ୍ ହିସାବରେ ଯାହା ନ ହେଉଛି, ତା ଛେଲିରୁ ବାହାର କରି ତା ଛେଲିର ଗୁଣ୍ଡକୁ ମଧ୍ୟ ବିଭିନ୍ନ ଔଷଧ ରୂପରେ ବ୍ୟବହାର କରାଯାଉଛି।
ହୁଁ ହୁଁ ହୁଁ
ତୁଳସୀ ଚାଷ ମଝିରେ ମଝିରେ ଯେତେବେଳେ କରିଥିଲି, ଏବେ ଟିକେ ତୁଳସୀଟା ବନ୍ଦ କରିଛି।
ହୁଁ।
ତୁଳସୀ ପତ୍ର ମଧ୍ୟ ମୁଁ ଅନ୍ୟମାନଙ୍କୁ ଦେଇଛି, ବିକ୍ରି ବି ସେତେବେଳେ ହେଇଛି, ତୁଳସୀ କରିଥିଲି।
ଆଜ୍ଞା। ହୁଁ
ଆଉ ଏମିତି ବେଲ ଛେଲି, ବଉଳ ଛେଲି ବି ମୁଁ ବିକି ଦଉଛି। ଯେଉଁମାନେ ଆୟୁର୍ବେଦିକ କବିରାଜ ଔଷଧ ତିଆରି କରୁଛନ୍ତି, ସେମାନେ ବି ତାକୁ ନେଇଯାଉଛନ୍ତି।
ହୁଁ ହୁଁ। ଆଚ୍ଛା, କେମିତି ସେମାନେ ଜାଣୁଛନ୍ତି ଯେ ଆପଣ ବିକ୍ରି କରୁଛନ୍ତି ବୋଲି ଆସିକି ନଉଛନ୍ତି ଆପଣଙ୍କ ପାଖରୁ?
ବହୁତ ବର୍ଷ ହେଇଗଲାଣି ଯେହେତୁ କଣ୍ଟିନ୍ୟୁ ଅଛି।
ଆଚ୍ଛା।
ତା ସହିତ ମୋ ବାପା ବି ଯେତେବେଳେ ପ୍ରଥମରେ ଚାଷ ସହିତ ବିଶଲ୍ୟକରଣୀର ସେଲ୍ସମ୍ୟାନ୍ ଥିଲେ, ମୋ ଅଜା କବିରାଜ ଯେତେବେଳେ ଥିଲେ, ଲୋକ ବହୁତ ଜାଣିଛନ୍ତି। ତେଣୁ ସମସ୍ତେ ପ୍ରାୟ ଜାଣନ୍ତି ଯେ କବିରାଜ ଘରକୁ ଯିବା, କିଛି ଜିନିଷ ସେଠି ମିଳିଯିବ, ଜାଣିଥିଲେ।
ହୁଁ ହୁଁ।
ସେଇ ହିସାବରେ ଲୋକମାନେ ଜାଣି ଯାଇଛନ୍ତି। ଆସିକି ଯାହା ଯେତେବେଳେ ମାଗନ୍ତି, ଆମେ ସେଇ ଅନୁଯାୟୀ ମଧ୍ୟ ତାକୁ ସଂଗ୍ରହ କରି ଦେଇଥାଉ ବାରିଘର।
ଆପଣ କହିଲେ ଯେ ଆପଣଙ୍କ ଅଜା କବିରାଜି କାମ କରୁଥିଲେ। ଅଜାଙ୍କ ପାଖରୁ କିଛି କବିରାଜି କାମ ଶିଖିଛନ୍ତି?
ଅଜାଙ୍କ ପାଖରୁ କିଛି ଶିଖିଛି, ଗୋଟେ ଜିନିଷ ମୁଁ ଶିଖିଛି, ଦାନ୍ତ ଘଷା ପାଇଁ ନିଜର ଦାନ୍ତ ଘଷା ପାଉଡ଼ରଟା ମୁଁ ତାକୁ କରିଛି।
ହୁଁ।
ଆଉ ସେ ଗୋଟେ ଫର୍ମୁଲା ଦେଇଥିଲେ, 32ଟା ଜିନିଷ ତା ଦେହରେ ମିଶୁଛି।
କଣ କଣ ସବୁ ଦେଇ କରନ୍ତି?
ତା ଦେହରେ ବଉଳର ଛେଲି, ବେଲ ଛେଲି, ଗୋଲମରିଚ, ଜିରା, ଶୁଣ୍ଠି ସବୁ ପର୍ଯ୍ୟନ୍ତ 32ଟା ଜିନିଷ ତା ଦେହରେ ମିଶେଇକିରି ନିଜେ ୟୁଜ୍ ପାଇଁ ନିଜେ କରେ।
ହୁଁ ହୁଁ ହୁଁ
ତାକୁ ବେପାର ମୁଣ୍ଡି କେବେ କରିନଥିଲି।
ହୁଁ
କିନ୍ତୁ ଯେଉଁମାନଙ୍କର ଦାନ୍ତ ବିନ୍ଧେ, ସେମାନେ ଆସି ମାଗନ୍ତି, ଟିକେ ପାଉଡ଼ର ଟିକେ ଦେଲ, ଏ ଯେ ତାଙ୍କ ବିନ୍ଧା ଭଲ ହେଇଯାଏ ସାଙ୍ଗେ ସାଙ୍ଗେ।
ହୁଁ। ଆଜ୍ଞା।
ସେ ତାପରେ ଗୋଟେ ଖୁସି ଲାଗିଲା, ସମସ୍ତେ ନେଇ ସବୁଦିନ ଘଷ। ସେଟା କମର୍ସିଆଲ କରିନି, ଏଟା ଖୁସିରେ ତାକୁ ଇଏ କରିଛି କି ସରକାରୀ ରେଜିଷ୍ଟ୍ରେସନ ତା ପାଇଁ ବି ସେମିତି କିଛି କରିନି।
ଲୋକମାନେ ଯେତେବେଳେ କହୁଛନ୍ତି ଯେ ଆପଣଙ୍କର ସେ ଯୋଉ ପାଉଡରରେ ଦାନ୍ତ ଘଷିକିରି ତାଙ୍କର ଦାନ୍ତ ବିନ୍ଧା ଭଲ ହେଇଯାଉଛି, ଆପଣଙ୍କ ନିଜ ଅଞ୍ଚଳରେ ତାର ବିକ୍ରି ବଟା କରିବା ପାଇଁ କେବେ ଚିନ୍ତା କରିଛନ୍ତି?
ଭାବନାଟା ଏପର୍ଯ୍ୟନ୍ତ ଆସିନି। ସେଇଟା ଗୋଟେ ସେବା ଉଦ୍ଦେଶ୍ୟରେ ଯାହାର ଦେଇଦେଲେ ଭଲ ହେଇଯିବ, ସେମିତି ତାର ଆସିଛି।
ହୁଁ।
ସେଇଟା ଗୋଟେ ଭଗବାନଙ୍କର ଅବଦାନ ବୋଲି ଭାବିନିଏ। ସେ ସେମିତି କରିଛି, ସେ ଭାବନା ଏପର୍ଯ୍ୟନ୍ତ କରିନି, ଭବିଷ୍ୟତରେ କ'ଣ ହବ।
ଆଚ୍ଛା। ଆମ ଓଡ଼ିଶାରେ ବହୁତ ଦୈବ ଦୁର୍ବିପାକ ହଉଛି, ଫସଲରେ କ୍ଷତି ହଉଛି, ସେଥିପାଇଁ ସମସ୍ତେ ସମନ୍ୱିତ ଚାଷ କରିବା ନିହାତି ଜରୁରୀ। ଯୋଉ ଦୈବ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଆପଣ ଫସଲ ବୀମା କରିଛନ୍ତି?
ଫସଲ ବୀମା ହେଉଛି।
ଫସଲ ବୀମାରୁ କିଛି ପଇସା ପାଇଛନ୍ତି ଆପଣ?
ଫସଲ ବୀମା ଯେବେଠୁ ହେଲାଣି ଆମର ସେମିତି କିଛି ଦୈବୀ ଦୁର୍ବିପାକ ହେଇନି।
ହୁଁ।
ପୂର୍ବରୁ ଯାହା ହେଇଥିବ, ବାପା ଥିଲେ, ବାପା ବୁଝିଥିବେ, ମୁଁ ଆଉ ତାକୁ ଏତେ।
ଆଚ୍ଛା, ଆପଣ ଯୋଉ ଧାନ ଚାଷ କହିଲେ କରୁଛନ୍ତି, ଧାନ ତ ଅଧିକା ନିଶ୍ଚୟ ହଉଥିବ, ଆପଣ ଘର ପାଇଁ ଖାଇବାକୁ ରଖିକି ଆଉ ବାକି ବିକ୍ରି କରୁଥିବେ। ମଣ୍ଡିରେ ବିକ୍ରି କରନ୍ତି ନା ବେପାରୀ ଆସିକି ଆପଣଙ୍କ ଘର ପାଖରୁ ନେଇଯାଆନ୍ତି?
ଆମେ ମଣ୍ଡିରେ ଦେଇନୁ, ଆମ ନିଜ ପାଇଁ ରଖି ଆଉ ଯାହା ରଖୁ ବେପାରୀମାନଙ୍କୁ ଦେଇ ଦେଉଛୁ, ସାଙ୍ଗେ ସାଙ୍ଗେ ଅମଳ କରି ସାଙ୍ଗେ ସାଙ୍ଗେ ଦେଇ ଦେଉଛୁ।
ହୁଁ
ଯେହେତୁ ଆମର ବ୍ୟକ୍ତିଗତ ହିସାବରେ 1 ଏକର ଜମି ରହିଛି ମୋର, 1.5 ଏକର ଜମି ଅଧିକା ନହେଲେ ମଣ୍ଡିରେ ନେବେନି ବୋଲି ସେମାନେ କୁହନ୍ତି।
ହୁଁ ହୁଁ।
ସେଥିପାଇଁ ଆମେ ଆମ ବେପାରୀକି ଦେଇ ଦେଉଛୁ, ଆଉ ସେମାନେ ବି ଆମକୁ ଠିକ୍ ପଇସା ଦେଉଛନ୍ତି।
ଆଚ୍ଛା, ଆପଣ ତ କହିଲେ ଚାଷ ସହିତ ପନିପରିବା ଚାଷ କରୁଛନ୍ତି, ତା ସହିତ ଔଷଧୀୟ ବୃକ୍ଷ ଚାଷ କରୁଛନ୍ତି, ଫୁଲ ଚାଷ କରୁଛନ୍ତି, ବହୁତ ଗୁଡାଏ କାମ ଆପଣ କରୁଛନ୍ତି। ନା ଆଉ କିଛି ଛାଡିଗଲି, ଆପଣ ଆଉ କିଛି କରୁଛନ୍ତି?
ଈଶ୍ୱରଙ୍କୁ ସମର୍ପଣ କରି ଚଳିବାଟା ପିଲାବେଳୁ ଅଭ୍ୟାସ ଥିଲା। ବାପା ଆମର ସବୁବେଳେ କହନ୍ତି, ବିଭୁ ପଦାରବିନ୍ଦରେ ସମର୍ପଣ କରିକି ଚାଲ।
ହୁଁ
ସେଇ ଆଦର୍ଶରେ ନିଜେ ସବୁବେଳେ ପାଇଁ ଧର୍ମ ରକ୍ଷା କରିବା ବା ଆଧ୍ୟାତ୍ମିକତା ଦିଗରେ ନିଜକୁ ଗତି କରିବାର ଯେଉଁ ନିଶା ରହିଥିଲା, ପିଲାବେଳୁ ମଧ୍ୟ ଈଶ୍ୱର ପୂଜନରେ ବହୁତ ସମୟ ଦିଆଯାଏ।
ହୁଁ
ଧୀରେ ଧୀରେ ମନ ଭିତରେ ସୃଷ୍ଟି ହେଲା ଯେ ସେ କଥାଟା ଅନ୍ୟମାନଙ୍କୁ କହିବା।
ହୁଁ
ଯେତେବେଳେ ଅନ୍ୟମାନଙ୍କୁ କହିବାର ଧାରା ସୃଷ୍ଟି ହେଲା, ସେତେବେଳେ ବାହାରକୁ ବାହାରିଲି, ବିଭିନ୍ନ ଜାଗାରେ ଭଲ କଥା କହିଲେ ଲୋକ ଯେତେବେଳେ ପସନ୍ଦ କଲେ, ତାପରେ ମୋର ସୃଜନଶୀଳତାର ଗୋଟେ ବିକାଶ ମୋ ଭିତରେ ଘଟିଥିଲା, ଯୋଉଟାକି ମୁଁ ଇଚ୍ଛା କରିଥିଲି ଗୋଟେ ପତ୍ରପତ୍ରିକା କରିବା ପାଇଁ।
ହୁଁ ହୁଁ
ତ ଗୋଟେ ଖବରକାଗଜ କଲି ପ୍ରଥମେ। ଓକିଲ ସାଙ୍ଗ ଜଣେ, ସେ କହିଲା, ଆରେ ଲେଖା ଲେଖି ତୁ କରୁଥିଲୁ, କଲେଜ ମାଗାଜିନ୍ ଏବେ ଲେଖା ଫେଖା ବାହାରିଥିଲା, ଦେଖିଥିଲା, କରୁଥିଲୁ, ଗୋଟେ ଖବରକାଗଜ କରିବା ଚାଲ।
ହୁଁ। ଆଜ୍ଞା।
ସେ ଗୋଟେ ଖବରକାଗଜ କଲି।
ହୁଁ
ତାକୁ ଅଳ୍ପ ଦିନ କରିବା ପରେ ତାକୁ ବନ୍ଦ କରିଦେଲି, କାରଣ ମୁଁ ରାଜନୀତି ଭିତରକୁ ପଶି ପାରିଲିନି ଏବଂ ସବୁବେଳେ ଯେହେତୁ ବିଭୁ ଚିନ୍ତନରେ ମୋର ମନଟା ରହେ, ରାଜନୈତିକ କଥା ଗୁଡ଼ାକ ମୋତେ ବି ଭଲ ଲାଗିଲାନି।
ହୁଁ ହୁଁ। ଆଚ୍ଛା।
ତାପରେ 2003 ମସିହାରେ ଗୋଟିଏ ଆଧ୍ୟାତ୍ମିକ ପତ୍ରିକା, ଚେତନା ଧର୍ମୀ ଗୋଟିଏ ପତ୍ରିକା, ଆଧ୍ୟାତ୍ମିକ ପତ୍ରିକା, ଯାହାର ସମ୍ପାଦନା ଦାୟିତ୍ୱରେ ମୁଁ ରହିଛି ଏବଂ ନିଜେ ମଧ୍ୟ ତାକୁ ସମ୍ପାଦନା କରୁଛି, ଲେଖା ଲେଖି ବିଭିନ୍ନ ଆଡ଼ୁ ସଂଗ୍ରହ କରି ତାକୁ କରୁଛି।
ହୁଁ ହୁଁ।
ସେ ବିଭବ ଆଧ୍ୟାତ୍ମିକ ପତ୍ରିକାଟି ବର୍ତ୍ତମାନ 23 ବର୍ଷରେ ମଧ୍ୟ ପହଞ୍ଚିଛି ଆଉ ବହୁତ ପାଠକ ଆଦୃତ ହେଇଛି।
ହୁଁ
ଆଉ ତା ଦେହରେ ବି ଗୋଟେ ବିଶେଷତ୍ୱ ହେଉଛି, ବହୁତ ଲୋକଙ୍କୁ ଫ୍ରିରେ ଦିଏ ଯେଉଁମାନେ କୃଷି ଉପରେ ଜୀବିକା ନିର୍ବାହ କରି ବଞ୍ଚିଛନ୍ତି।
ହୁଁ ଆଚ୍ଛା।
ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛି ଏବଂ ମୁଁ ବରିଷ୍ଠ ହିସାବରେ ସେଇମାନଙ୍କୁ ଦେଖେ, ସେଇମାନଙ୍କୁ ମୁଁ ଆଧ୍ୟାତ୍ମିକବାଦୀ ହିସାବରେ ଦେଖେ, ଯିଏ ନିଜେ ସ୍ୱାଭିମାନର ସହିତ କୃଷି କରି ନିଜ ଜୀବିକା ନିର୍ବାହ କରୁଛନ୍ତି, ନିଜ ପରିବାର ନିର୍ବାହ କରୁଛନ୍ତି, ନିଜ ପରିବାରର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେଇମାନଙ୍କୁ ମୁଁ ବେଶୀ ଭଲ ପାଏ ଆଉ ତାଙ୍କ ପାଖରେ ନେଇ ବହି ବି ପହଞ୍ଚାଏ, ତାଙ୍କୁ ସମ୍ବର୍ଦ୍ଧନା ବି ଦିଏ।
ଆପଣ ତ କହିଲେ ଯେ ଆଧ୍ୟାତ୍ମିକ ପୁସ୍ତକର ଏଡିଟର ରହିଛନ୍ତି, ଓଡ଼ିଶାର ବହୁ ଜାଗାକୁ ଯାଇଛନ୍ତି। ଏଇ ଆଧ୍ୟାତ୍ମିକ ଚେତନା ଆଉ ଜଣେ ଚାଷ କରୁଥିବା ଲୋକଙ୍କୁ ଓଡ଼ିଶାରେ ଯେତିକି ଅଞ୍ଚଳ ଆପଣ ବୁଲିଛନ୍ତି, ସେମାନେ କେମିତି ଦେଖନ୍ତି?
ମୋତେ ବହୁତ ଭଲ ପାଆନ୍ତି ଏବଂ ବହୁତ ପ୍ରୋତ୍ସାହନ ଦିଅନ୍ତି। ବହୁତ ଖୁସି ଲାଗେ ଯେ ସେମାନେ ମୋତେ ଯେମିତି ଜୀବନରେ ପ୍ରାଣଶକ୍ତି ଭରିଦେଲା ବେଳେ ଏତେ ପ୍ରୋତ୍ସାହନ ଦିଅନ୍ତି, ସେଇଆକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଆଗେଇ ଯାଇଛି।
ଆପଣ ଏଇ ଲେଖା ପାଇଁ କୋଉଠି ବାହାରେ ସମ୍ବର୍ଦ୍ଧିତ ହେଇଛନ୍ତି?
ମୋର ଭାବ ସବୁବେଳେ ଥିଲା ଯେ ମୁଁ ତ ଯାହା ପାଉଛି ଈଶ୍ୱରଙ୍କ ଦୟାରେ ପାଇଛି, ସବୁ ଈଶ୍ୱରଙ୍କୁ ସମର୍ପଣ। ତ ଧୀରେ ଧୀରେ କେତେ ଗୁଡ଼ିଏ ଜାଗାରେ ମଧ୍ୟ ମୋତେ ସମ୍ବର୍ଦ୍ଧନା କରିଛନ୍ତି, କିନ୍ତୁ ସେଇଟା ଏବେ ମାନେ ଆଗରୁ ମୁଁ ସେଇଟା ଭଲ ପାଉନଥିଲି ଯେ ନିଜେ ଯାଇ ଷ୍ଟେଜ ଉପରେ କ'ଣ ଗୋଟେ ସମ୍ବର୍ଦ୍ଧନା, ନିଜେ ଗୋଟେ ଫୁଲ ତୋଡ଼ା ପାଇବା, ମୁଁ ସେଇଟା ଭଲ ପାଉନଥିଲି।
ହୁଁ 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 ଆଜ୍ଞା।
ପରବର୍ତ୍ତୀ ଅବସ୍ଥାରେ ସମ୍ବର୍ଦ୍ଧନା ପାଇ ଏବଂ ପୁରୀରେ ବନ୍ଦେ ଉତ୍କଳ ଲୋକକଳା ପରିଷଦ ଗୋଟେ ରହିଛି, ସେମାନେ ମଧ୍ୟ ମୋତେ 2 ଥର ସମ୍ବର୍ଦ୍ଧନା ଦେଇଛନ୍ତି।
ହୁଁ ହୁଁ
ସଦାନନ୍ଦ ବ୍ରହ୍ମା ସାହିତ୍ୟ ସମାଜ ଗୋଟେ ରହିଛି, ନୟାଗଡ଼ରେ ରହିଛି, ସେଠି ମଧ୍ୟ ଗୋଟେ ସମ୍ବର୍ଦ୍ଧନା ମୋତେ ଦେଇଥିଲେ। ଆଉ ଗୋଟିଏ ସଂସ୍ଥା ସହିତ ଗୋଟେ ସମ୍ପର୍କ ମୁଁ ରଖିଥିଲି, ଯେଉଁ ସଂସ୍ଥା ସେମାନେ ମୋତେ ମଧ୍ୟ ନେଇ ଥାଇଲାଣ୍ଡ ମଧ୍ୟ ବୁଲେଇ ଆଣିଥିଲେ। ସେଠି ମଧ୍ୟ କିଛି କୃଷକଙ୍କ ସାଙ୍ଗରେ ମୁଁ ଶିଖିକି ଆସିଥିଲି। ଗୋଟେ ଥର ଥାଇଲାଣ୍ଡ ବି ଯାଇଥିଲି ଫ୍ରି ଅଫ୍ କଷ୍ଟରେ, ଥାଇଲାଣ୍ଡ ଆଉ ନେପାଳ ବି ଯାଇଛି।
ଆଚ୍ଛା, ବହୁତ ବଢିଆ କଥା। ଆଚ୍ଛା, ଯୋଉ ଆଧ୍ୟାତ୍ମିକ ପୁସ୍ତକ ଆପଣ ପ୍ରକାଶିତ କରୁଛନ୍ତି, ସେଥିପାଇଁ ଲେଖା କୋଉଠୁ ଆଣୁଛନ୍ତି?
ବିଭିନ୍ନ ଲେଖକମାନଙ୍କ ପାଖକୁ ଯାଇ ତାଙ୍କ ସହିତ ସମ୍ପର୍କ ରଖି, ଏବେ ମୋବାଇଲ ଫୋନ୍ ହେଇଯିବା ଦ୍ୱାରା ସୁବିଧା ହେଲାଣି। ଆଗରୁ ସାଇକେଲରେ ଯାଉଥିଲି ସବୁଆଡ଼େ, କଟକ, ଭୁବନେଶ୍ୱର, ଜଗତସିଂହପୁର ସବୁଆଡ଼େ ସାଇକେଲରେ ଯାଉଥିଲି।
ହୁଁ।
ତ ମୋବାଇଲ ଫୋନ୍ କଲେ ଫୋନ୍ ଇଣ୍ଟରନେଟ୍ ହେଇଗଲାଣି, ଇଣ୍ଟରନେଟ୍ ଆସି ପହଞ୍ଚି ପାରୁଛି। ବେଳେବେଳେ ଯିବାକୁ ପଡ଼ୁଛି, ଲେଖା ସଂଗ୍ରହ ହେଉଛି।
ଆଧ୍ୟାତ୍ମିକ ଚେତନାକୁ ନେଇ ଆମ ଶ୍ରୋତା ବନ୍ଧୁମାନଙ୍କୁ କଣ କହିବେ?
ଆଧ୍ୟାତ୍ମିକ ଚେତନା ହେଉଛି ଭଗବତ ଗୀତାର ଯଦି ଆମେ ଦେଖିବା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର। ଯୋଗେଶ୍ୱର କୃଷ୍ଣ ହେଉଛନ୍ତି ନୀତିର ପ୍ରତୀକ, ପାର୍ଥ ଧନୁର୍ଦ୍ଧର ହେଉଛନ୍ତି କର୍ମର ପ୍ରତୀକ।
ଆଜ୍ଞା। ହୁଁ
ଆମେ କର୍ମକୁ ହିଁ ଭଗବାନ ବୋଲି ମାନିବା, କାହିଁକି ନା କର୍ମ ଏଭଳି ଗୋଟେ ନିଷ୍ଠୁର ଜିନିଷ, କର୍ମ କେବେ କାହାକୁ ଫଳ ତ୍ୟାଗ କରେନି, କର୍ମ ଫଳ ନିଶ୍ଚିତ ଦିଏ, କିନ୍ତୁ ତା ନୀତି ଅନୁଯାୟୀ ହେଇଥିଲେ ସୁଫଳ ମିଳେ, ନୀତି ଅନୁଯାୟୀ ନ ହେଇଥିଲେ ସେଟା କୁଫଳ ମିଳେ।
ହୁଁ ହୁଁ।
ତେଣୁ କର୍ମଫଳ ସବୁବେଳ ପାଇଁ ଆମକୁ ଭୋଗ କରିବାକୁ ପଡୁଛି। ଭଗବାନ ଜନ୍ମ ନେଲେ ବି ପୃଥିବୀରେ ସେ କର୍ମଫଳ ଭୋଗୁଛନ୍ତି। ତେଣୁ ଆମେ ସୁକର୍ମ କରିବା, ସୁଫଳ ପାଇବା, ଇଏ ହେଉଛି ଆଧ୍ୟାତ୍ମିକତାର ମୂଳ ଭିତ୍ତି।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଆପଣ ଏଇ ଉକ୍ତିକୁ କେମିତି ଭାବରେ ଦେଖନ୍ତି?
ଚାଷ ଅତୀତ ବହୁତ ଖୁସି ଅଛି, କାହିଁକିନା ଚାଷ ଯେତେବେଳେ ଆପଣ କରିବେ ସେତେବେଳେ ଅତ୍ୟନ୍ତ ଖୁସି ସହକାରେ ଈଶ୍ୱରଙ୍କ ପାଖରେ ଭରସା କରି କୃଷକଟିଏ ବିହନକୁ ଫୋପାଡ଼ି ଦେଇ ଆସୁଛି, ତାର ନିର୍ଭୟରେ ଫୋପାଡ଼ି ଦେଇ ଆସୁଛି, ମୋର ଏଇଆ ହବ।
ହୁଁ ହୁଁ
ସେ ବିହନ ଯେତେବେଳେ କାଦୁଅରେ ପକେଇ ଦେଇ ଆସୁଛି, ସେ କାଦୁଅ ଭିତରେ ଦେଖିପାରୁଛି ସୁନେଲି ରଙ୍ଗର ପାଚିଲା ଧାନକୁ ସେ ଦେଖିପାରୁଛି, ବା ସୋରିଷ କରିଥିଲେ ସୁନା ଫଳି ସେ ଦେଖିପାରୁଛି, ସେ କାଦୁଅ ଭିତରେ ସୁନାକୁ ଦେଖିପାରୁଛି।
ହୁଁ ସୁନା ଫଳିଛି। ହୁଁ ହଁ ହଁ।
ଏବଂ ଯେତେବେଳେ ଅମଳ କରିସାରୁଛି ସେତେବେଳେ ଆହୁରି ଖୁସି। ଏବଂ ସେ ଖୁସିର ମାହୋଲକୁ ନେଇକରି ଆମର ଓଡ଼ିଶାରେ ଯେତେ ପର୍ବ ଅଛି ସବୁ କୃଷି ଭିତ୍ତିକ ପର୍ବ।
ହୁଁ।
କୃଷିର ଉତ୍ପାଦନ ସମୟରେ ହିଁ ଗୋଟିଏ ଗୋଟିଏ ପର୍ବ, ରଜ ପର୍ବ, ଅକ୍ଷୟ ତୃତୀୟା, ରଜ ହେଲା ଆଦ୍ୟ ଆଷାଢ଼ର ପ୍ରଥମ ଯେତେବେଳେ ବର୍ଷା ହେଇଛି, କୃଷି କାମ ଆରମ୍ଭ ହେଉଛି, ସେତେବେଳେ ପର୍ବ ପାଳନ ହେଉଛି, ଖୁସି ମାହୋଲ ସୃଷ୍ଟି ହେଉଛି।
ଅକ୍ଷୟ ତୃତୀୟା, ରଜ। ହୁଁ।
ପ୍ରତ୍ୟେକ ପର୍ବପର୍ବାଣୀ ବା ଖୁସିର ମାହୋଲର ପ୍ରଥମ ଉତ୍ସ ହେଉଛି କୃଷି।
ବହୁତ ସୁନ୍ଦର ଭାବରେ ତ ଆପଣଙ୍କର ଚାଷବାସ ଆଧ୍ୟାତ୍ମିକ ଚେତନାକୁ ନେଇକି କହିଲେ। ଆପଣଙ୍କ ପରିବାର ବିଷୟରେ ଟିକେ କୁହନ୍ତୁ, ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ପରିବାର ହେଲେ ମୁଁ, ମୋ ସ୍ତ୍ରୀ, ଯିଏକି ମୋତେ ସବୁବେଳେ ଅନୁସରଣ କରେ, ପରିବାରର ସମସ୍ତଙ୍କ ଦାୟିତ୍ୱ, ଗାଈ ଗୋରୁମାନଙ୍କର ମଧ୍ୟ ଦାୟିତ୍ୱ ନେବାରେ ସିଏ ବି ଆମକୁ ସାହାଯ୍ୟ କରେ। ପରିବାରରେ ମୋ ଭାଇ ବସୁ ପ୍ରସାଦ ଆଚାର୍ଯ୍ୟ, ସେ ବି ସାହିତ୍ୟାଚାର୍ଯ୍ୟ, କିନ୍ତୁ ସେ ବି ଚାଷ କାମରେ ନିଜକୁ ନିୟୋଜିତ କରିଛନ୍ତି। ପିଲାମାନେ ବାହାରେ ପଢୁଛନ୍ତି, ଯେତେବେଳେ ଘରକୁ ଆସେ ବି ଆମ କାମରେ ସହଯୋଗ କରେ।
ହୁଁ ହୁଁ।
ଆଉ ମୋ ବୋଉ ବର୍ତ୍ତମାନ 86 ବର୍ଷ ହେଲାଣି, ମୋ ବୋଉ ବି ବହୁତ କାମ କରୁଛି, ବର୍ତ୍ତମାନ ସୁଦ୍ଧା ସେ ଷ୍ଟ୍ରଙ୍ଗ ଅଛି, କାମ କରୁଛି, ପାଚରା ପାଚୁରି କାମ ବି କରିପାରୁଛି।
ଆଚ୍ଛା।
ଏମିତି ବାରିଘରେ ଗଛ ଲଗେଇଲା, ବିଭିନ୍ନ ଛଚିନ୍ଦା ଗଛ ଲଗେଇବା, ତାର ଯତ୍ନ ନେବା, କାକୁଡ଼ି ଗଛ ଲଗେଇବା, ଜହ୍ନି ଲଗେଇଦେବା, ଏବେ ଆମ ସାଙ୍ଗରେ ମିଶିକିରି ବି କରୁଛି, ଖୁସିର ସହିତ ସେ କରେ।
ହୁଁ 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 ହୁଁ। ଆଚ୍ଛା, ଆପଣ ତ ଏତେ ପାଠ ପଢିଛନ୍ତି, ଆପଣ ଚାଷ ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ? ଚାହିଁଥିଲେ ତ ଆପଣ କର୍ମକାଣ୍ଡ କରିପାରିଥାନ୍ତେ କି ବାହାରେ କୋଉଠି ଚାକିରି କରିପାରିଥାନ୍ତେ। ସେମିତି କେବେ ମନରେ ପ୍ରଶ୍ନ ଉଠେନି ଯେ ନାଇଁ, ମୁଁ ଚାଷ ଭିତରେ ରହିକି ବଡ ଭୁଲ କରିଦେଇଛି ବୋଲି?
ନାଇଁ, ସେମିତି କିଛି ଉଠେନି। ଏଇଥିପାଇଁ ପାଠ ପଢ଼ିଲା ବେଳେ ଗୋଟେ ଜିନିଷ ମୁଣ୍ଡରେ ପଶିଥିଲା ଯେ ମୁଁ ଗୋଟେ କିଛି ନିଜେ କରିବି, ପର ପାଖରେ ଚାକିରି କରିବିନି, ଚାକିରି ତାଳ ଗଛ ଛାଇ ବୋଲି ସବୁବେଳେ ମୁଣ୍ଡରେ ପଶିଥିଲା।
ହୁଁ
ତେଣୁ ଚାକିରି ପାଇଁ ଦିନେ କୋଉଦିନ ଆପ୍ଲାଏ କରିନି। ଆମର ବ୍ରାହ୍ମଣ ପରିବାର, କିନ୍ତୁ ଆମ ବ୍ରାହ୍ମଣ ପରିବାର ଯେଉଁ ପୁରୋହିତ ପୂଜା କର୍ମ କରିବା, ମୁଁ ସେ ପୂଜା କର୍ମଟା ଠିକରେ ମୋତେ ଭଲ ଲାଗିଲାନି, କରିପାରିଲିନି। ଏଥିପାଇଁ ମୋତେ ଲାଗିଲା ଯେମିତି ପୂଜାର ପ୍ରକୃତ କର୍ମ ବି ହଉନି।
ହୁଁ ହୁଁ ହୁଁ
ପିଲାବେଳେ ମୁଁ ଗୋଟେ ପଇସା ରୋଜଗାର କରିବାର ମୁଣ୍ଡ ସେତେବେଳେ ବି ଏତେ ନଥିଲା, ମୁଁ ତାକୁ ଆଉ ଗ୍ରହଣ କରିପାରିଲିନି ଏବଂ ନିଜେ ଗୋଟେ କିଛି କରିବି।
ହୁଁ
ପ୍ରଥମେ ମୋ ଜିନିଷ ମୋ ମୁଣ୍ଡରେ ପଶିଥିଲା ଫିନାଇଲ ଯେଉଁ କରିବା, ହଁ, ଧୂପକାଠି କରିବା, ଏଇସବୁ ଜିନିଷ କେମିତି ଗୋଟେ କରିବା ବୋଲି ମୋ ମୁଣ୍ଡ ସବୁବେଳେ ଥାଏ।
ହଁ
ସେଥିପାଇଁ ଗୋଟେ ବହି ପିଲାବେଳେ ହାଇସ୍କୁଲରେ ପଢ଼ିଲା ବେଳେ ଗୋଟେ କିଣିକିରି ଆଣିଥିଲି, ବହି କିଣିକି ଆଣି ସାବୁନ ତିଆରି, ଫିନାଇଲ ତିଆରି, ଏଗୁଡ଼ା ସବୁ ତା ସବୁ ପ୍ରାକ୍ଟିସ୍ କଲି କରିବି।
ଆଚ୍ଛା। ହୁଁ।
ପରବର୍ତ୍ତୀ ଅବସ୍ଥାରେ ଗୋଟେ ମିସ୍ତ୍ରୀଟା କିଣି ଧୂପକାଠି ମଧ୍ୟ ତିଆରି କଲି, ଝୁଣା ଧୂପ ତିଆରି କରିଥିଲି।
ଆଚ୍ଛା।
କିନ୍ତୁ ତା ଦେହରେ ବି ମୋ ମନ ଲାଗିଲାନି, ବହୁତ ପରିଶ୍ରମ, କିଛି ଲାଭ ହଉନି। ବହୁତ ସେତିକି ସମୟ ଚାଷରେ ଦେବାକୁ ମୋ ବାପା ସବୁବେଳେ କହିଲେ ଯେ ଚାଷ ନାହିଁ ଯାହାର ବାସ ନାହିଁ ତାହାର, ସେ ଗୋଟେ ମୋର ସବୁବେଳେ ମନେ ପଡ଼େ।
ଆଚ୍ଛା। ହୁଁ ହୁଁ।
ଏବଂ ବାପା ଚାଷ କରିଥିଲେ, ବିଭିନ୍ନ ଆଡ଼େ ବାହାରକୁ ଯାଆନ୍ତି, କିନ୍ତୁ ଚାଷ ଆସି କରନ୍ତି।
ହୁଁ ହୁଁ।
ଚାଷ କରିବା ପାଇଁ ଯେଉଁ ଜନବଳ ଦରକାର, ଜନଶକ୍ତି ଦରକାର, ଆମକୁ ସେଇଟା ବି ଅଭାବ ନାହିଁ। ସମସ୍ତେ ଆସନ୍ତି, ଆମକୁ ସହଯୋଗ କରନ୍ତି ଚାଷ କରିବା ପାଇଁ, କାରଣ ଆମକୁ କିଛି ଅସୁବିଧା ହେଇନି।
ହୁଁ ହୁଁ ହୁଁ।
ବାପା ଯେତେବେଳେ ଥିଲେ ପ୍ରତ୍ୟେକ ଲୋକର ସୁବିଧା ଅସୁବିଧାରେ ସେ କିଛି ସାହାଯ୍ୟ ସୁଯୋଗ କରନ୍ତି। ବିଲରେ କାମଟା ମୁଁ ଟିକେ କମ୍ କରେ, ବଡ଼ ଭାଇ ବେଶୀ କରନ୍ତି ଏବଂ ସମସ୍ତେ ମିଳିମିଶିକିରି କରୁ।
ଆଚ୍ଛା। ହୁଁ ହୁଁ। ଯାହା ହଉ ଲକ୍ଷ୍ମୀ ପ୍ରସାଦ ଭାଇ, ଆପଣ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ତଥା ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ମନଟା ଖୁସି ହେଇଗଲା। ଆଚାର୍ଯ୍ୟ ଆଜ୍ଞା କେଡ଼େ ସୁନ୍ଦର ଭାବରେ ବୁଝେଇକି କହିଲେ, ଉଦାହରଣ ସୃଷ୍ଟି କରିଛନ୍ତି ସିଏ।
ତମେ ଟିକେ ଧନ୍ୟବାଦ ଦେଇଦିଅ ତାଙ୍କୁ।
ନିଶ୍ଚିତ ଆମ ଅନୁଷ୍ଠାନ ତରଫରୁ ମହାଶୟଙ୍କୁ ଅଶେଷ ଧନ୍ୟବାଦ। ଶ୍ରୋତା ବନ୍ଧୁ, ଆଗକୁ ବଢିବା, ଭଲରେ ଚଷିବା, ବେଳ ଗଡ଼ି ଯାଉଛି।
ଦେଖୁଛ କେମିତିକା ପାଗ ହଉଛି, ଖରା ହେଇଯାଉଛି ଟାଇଁ ଟାଇଁ, ପୁଣି ଦେଖିଲା ବେଳକୁ ବରଷା ହେଇଯାଉଛି।
ହଁ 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 ହଁ।
ଆମେ ହେଲୁ ଚାଷୀ ବନ୍ଦୀ ଲୋକ, ଟିକେ ପାଣିପାଗ ଶୁଣିବା, ତାପରେ ଯାଇକି ଉଠିବା।
ହୁଁ। ପାଣିପାଗ।
ହୁଁ ହୁଁ।
ହଉ ହଉ।